ଶୁକ୍ରବାର ପୂର୍ବାହ୍ନରେ ଯାଜପୁର ରୋଡସ୍ଥିତ ନଟରାଜ ହୋଟେଲଠାରେ ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଓ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ଭିଏନ୍ କଲେଜର ଅଧ୍ୟାପକ ଶିବଚରଣ ମାଝୀ, ବ୍ୟାସନଗର ଉପାଧ୍ୟକ୍ଷ ସୁବାସ ବଳ, ଦିନଚର୍ଯ୍ୟାର ସମ୍ପାଦକ ତପନ ମହାରଣ୍ୟ, ସତ୍ୟ ନ୍ୟୁଜ୍ 24ର ସମ୍ପାଦକ ସତ୍ୟଜିତ ମହାପାତ୍ର, ଟାଇମ୍ସ ଓଡ଼ିଆର କାହ୍ନା ନାୟକ ଓ ରାଜ୍ୟ ୱେବ୍ ମିଡ଼ିଆ ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ଅଭିମନ୍ୟୁ ମିଶ୍ର ଓ ସୁବାସ ଧଳ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ସରକାର ଯତ୍ନବାନ ହୁଅନ୍ତୁ ବୋଲି ସଭାରେ ଆଲୋଚନା କରାଯାଇଥିଲା। ବ୍ୟାସନଗରରୁ ଦୀପକ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଉଦୟବଟ ଇ ନ୍ୟୁଜ୍।
ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଶ୍ରୀକାନ୍ତ ଭାଇ, ସୁଭାଷ ଭାଇ, ଏ
ଆମେ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସାମ୍ବାଦିକତା କ୍ଷେତ୍ରରେ, ସାମ୍ବାଦିକତା ଜଗତରେ ଆପଣଙ୍କର ନାମ ସୁନାମ ଧନ୍ୟ ହଉ ଆଗାମୀ ଦିନରେ। ଆଜି ଆମେ ଗର୍ବାନ୍ୱିତ, ଗର୍ବ ମନେ କରୁଛୁ ଆଜି ଯାଜପୁର ଯୁବ ସାମ୍ବାଦିକ।